ଭାଇମାନେ, ଏ ଭିଡ଼ିଓ ଟିକେ ଦେଖ।
ଚାୟବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି ଏଇ ସମ୍ବିଧାନ ଯୋଗୁଁ, ଯଦି ମନ୍ତ୍ରିମଣ୍ଡଳ ସେଠି ବସି ପାରିଛନ୍ତି, ତାହେଲେ ଏଇ ସମ୍ବିଧାନକୁ ଗୋଟିଏ ଅକ୍ଷର ମଧ୍ୟ ବଦଳାଇ ପାରିବ ନାହିଁ। ଏଇଟା କେବଳ କଂଗ୍ରେସ ଦଳର ଅବଦାନ, ଡକ୍ଟର ବି.ଆର୍. ଆମ୍ବେଦକର ଅବଦାନ, ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ, ତ ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ପଏଜନ ସରକାର, ବିଜେପି, ବିଜେଡି, ଏମାନଙ୍କୁ ନିଶ୍ଚିତ ରୂପରେ ଆମେ ୟାଙ୍କୁ ବି ବାହାର କରିପାରିବୁ।
रुको जरा सबर करो, ଏ ଭିଡ଼ିଓ ଟିକେ ଦେଖ।
आप कभी बाबा साहब भीमराव अंबेडकर स्टडी सेंटर को देखिए। इसी दिल्ली में जिस बाबा साहब भीमराव अंबेडकर को अंतिम क्रिया के लिए एक कट्ठा जमीन नहीं दिया गया, बुरा मत मानना, नाराज मत होना, उसी दिल्ली के हृदय में नरेंद्र मोदी जी ने 5 एकड़ में बाबा साहब का स्टडी सेंटर बना के दिया है।
କ'ଣ ସୋଫିଆ ମ୍ୟାଡ଼ାମ, ଭିଡ଼ିଓ ଦେଖିଲ? ତମେ ରାତି ପାଇଲେ ଡେଙ୍ଗୁରା ପିଟୁନ, ବାବା ସାହେବ ଆମ୍ବେଦକର, ଆମ ସମ୍ବିଧାନ ବଞ୍ଚେଇବୁ, ସମ୍ବିଧାନ ଖତରା ମେ, ଆଉ ସମ୍ବିଧାନ ମରିଯାଇଛି। ସମ୍ବିଧାନକୁ ତମେ ମାରିଦେଇଛ। ଯାହାର ଔକାତ ନାହିଁ ବାବା ସାହେବ ଆମ୍ବେଦକରକୁ 4 ଏକର ଜାଗା ଦେବା ପାଇଁ, ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ, ଆଉ ସିଏ ଫେରେ ଭାଷଣ ଦେଉଛି ଲମ୍ବା ଚଉଡ଼ା। ଆଉ କ'ଣ କହିଲ, ଚା ବାଲା? ଚା ବାଲାର ସେତିକି ଔକାତ ଅଛି ବୋଲି ବାବା ସାହେବ ଆମ୍ବେଦକର 5 ଏକର ଜାଗା ନାଁ କରିଦେଇଛି ଦିଲ୍ଲୀରେ। ଏବେ ରାଜଘାଟରେ ଖାଲି ଗାନ୍ଧୀ ପରିବାର ସେଠି ସମାଧି ନେଉଛନ୍ତି, ଆଉ କେହି ସମାଧି ନେଉନାହାନ୍ତି। ଚିନ୍ତା କର, 20,000 ଏକର ଜମି ଗାନ୍ଧୀ ପରିବାରଙ୍କ ନାଁରେ ଅଛି। ଆଉ ତମେ କ'ଣ ଦେଖାଉଛ ଜନତାକୁ? ମାନେ ଯେଉଁ ଜନତା ବୁଝିବା କଥା ବୁଝୁଛନ୍ତି, ଆଉ ଯେଉଁମାନେ ବୁଝୁନାହାନ୍ତି ସେମାନେ ବୁଝିଯିବା କଥା। କାହିଁକି ନା କଂଗ୍ରେସ ସରକାର ଯେତେବେଳେ ଡେଙ୍ଗୁରା ପିଟୁଛି, ଯିଏ ବାବା ସାହେବ ଆମ୍ବେଦକର ଆମର ସମ୍ବିଧାନ କରିଛନ୍ତି, ତାଙ୍କୁ ସମ୍ମାନ ନାହିଁ, ତାଙ୍କୁ ଇଜ୍ଜତ ନାହିଁ, ଆଉ ଏ ତମର କ'ଣ ସମ୍ମାନ କରିବେ, ତମର କ'ଣ ଇଜ୍ଜତ କରିବେ? ଏଇଠୁ ବୁଝିଯିବା କଥା, ବୁଝିଲ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବ, ଖାସ କରି ସୁପ୍ରିୟା ମ୍ୟାଡ଼ାମ ବାବୁକୁ। ଦେଖ ପପୁର ଚିନ୍ତାଧାରା।
मैं माननीय राहुल गांधी जी को ये जवाब देना चाहता हूं कि कल आपने महू में कहा कि राम मंदिर में किसी दलित को नहीं बुलाया गया।
मैं आपसे पूछना चाहता हूं, राम मंदिर के उद्घाटन में दलितों को अंदर जाने नहीं दिया, पिछड़ों को अंदर जाने नहीं दिया।
मैं आपको बता देना चाहता हूं कि मध्य प्रदेश से अनुसूचित जाति से, दलित समाज से इस मनोज परमार बलाई को प्राण प्रतिष्ठा समारोह में विशेष अतिथि के रूप में बुलाया गया था। मैं उस समारोह में शामिल हुआ था। प्रभु श्री राम जी के प्राण प्रतिष्ठा समारोह का पूरा आनंद, परमानंद और दर्शन लाभ मैंने लिया था। माँ सरयू का स्नान किया।
ଦେଖିଲ ଏ ଭିଡ଼ିଓ? ଏ ଭିଡ଼ିଓ ବି ଦେଖ।
जब बाबा साहब का स्वर्गवास हो गया तो कांग्रेस की सरकार ने 4 गज जमीन उन्हें नहीं दी दिल्ली में उनके अंतिम संस्कार के लिए। जहाज से उनका पार्थिव शरीर ले जाना पड़ा महाराष्ट्र। और बाबा साहब के प्रति इतनी बेईमानी की इन कांग्रेसियों ने कि वो जहाज जो बाबा साहब के पार्थिव शरीर को लेके गया था, उस जहाज का किराया सूद समेत बाबा साहब के परिवार को भेज दिया गया।
ଦେଖିଲ? ଇଏ ଭିଡ଼ିଓ ବି ଟିକେ ଦେଖ। ଦେଖିଲ ଭିଡ଼ିଓ? ତମେ ଏବେ କୁହ ତ, ବାବା ସାହେବ ଆମ୍ବେଦକରକୁ ସମ୍ମାନ କିଏ କରୁଛି ଆଉ ଅସମ୍ମାନ କିଏ କରୁଛି? କଂଗ୍ରେସର ଲୋକମାନେ ବାବା ସାହେବକୁ କେବେ ସମ୍ମାନ କରିନାହାନ୍ତି ନା କେବେ କରିବେନି। ଆଉ ସମ୍ମାନ କରିବା ଲୋକ ହେଉଛନ୍ତି କିଏ? ବିଜେପି ବାଲା ଆଉ ମୋଦି ସରକାର। ଆଉ ଗୋଟେ କଥା ମନେ ରଖିଥାଅ, ବାବା ସାହେବ ଆମ୍ବେଦକରକୁ ଚିନ୍ତା କର, ତାଙ୍କ ନାଁରେ ଯେଉଁ ରାତି ପାଇଲେ ଆମେ ସମ୍ବିଧାନ ବଞ୍ଚଉଛୁ, ଆମେ ସମ୍ବିଧାନ ପାଇଁ ଲଢ଼ିବୁ, ସମ୍ବିଧାନ ବଞ୍ଚେଇବୁ। ଆରେ ତମେ କ'ଣ ସମ୍ବିଧାନ ବଞ୍ଚେଇବ? ତମେ କ'ଣ ସମ୍ବିଧାନ ଲଢ଼ିବ? ସମ୍ବିଧାନ ପାଇଁ ତମେ ମାରିକି ରଖିଛ। ଆଉ ଯଦି ବାବା ସାହେବ ଆମ୍ବେଦକର ଯଦି ଆଜିକା ଦୁନିଆରେ ଥାଆନ୍ତେ, ସତ କହୁଛି, ଚପଲ ଖୋଲିକି ସେକିଥାନ୍ତେ ତମକୁ, ଚପଲ ଖୋଲିକି ତମକୁ ସେକିଥାନ୍ତେ। ଯେତିକି ଅତ୍ୟାଚାର ଅନ୍ୟାୟ କରିଛ ବାବା ସାହେବ ଆମ୍ବେଦକରଙ୍କ ପ୍ରତି, ଚପଲ ଖୋଲିକି ସେକିଥାନ୍ତେ। ଆଉ ଏ ଭିଡ଼ିଓଟି ବହୁତ ମାତ୍ରାରେ ଟିକେ ସେୟାର କର, ଆମର ସୁଫିଆ ମ୍ୟାଡ଼ାମ ପାଖରେ ଟିକେ ପହଞ୍ଚୁ ଭିଡ଼ିଓଟି, କାହିଁକିନା ସେମାନେ ଆଖି ବନ୍ଦ କରି ଦେଖୁଛନ୍ତି ନା, ସେ ଜାଣୁନାହାନ୍ତି କିଛି। ଦେଖନ୍ତୁ ଟିକେ, ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଏ ଭିଡ଼ିଓ ଟିକେ ଆଗ ଦେଖ।
ଙ୍କ କଥା ଶୁଣିବା।
ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ।
କଂଗ୍ରେସର ରାଲି ଦେଖାଗଲା, ହେଲେ ଦେଖାଯାଉନି ଲୋକଙ୍କ ଦୁଃଖ, ଦେଖାଯାଉନି କି ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼।
ଡର ତ ନିଶ୍ଚିନ୍ତ ରହିବ ନା, କାହିଁକି ନା ଗାଡ଼ି ନ ଚାଲିଲେ ପେଟ୍ରୋଲଟା ଆସିବ କୋଉଠି? ଏଇଟା କ'ଣ ଗାଁରେ ତିଆରି ହେଉଛି କି ପେଟ୍ରୋଲଟା? ଆଉ ନିହାତି ତ ସ୍ୱାଭାବିକ କଥାରେ ଆସିବ ନା।
ଦେଖାଯାଉନି ବାପ ଛେଉଣ୍ଡ ଏଇ ଲୋକଟିର ଦୁଃଖ।
ମୋ ବାବା ମରିଯାଇଛନ୍ତି, ମୁଁ ଯିବି କେମିତି? ବସ୍ ନାହିଁ। ବାବା ମରିଗଲେ ଟିକେ ସକାଳ 5ଟା 5:30 ବେଳେ, ବସ୍ ନାହିଁ, କେମିତି ଯିବି ଆଜ୍ଞା? ସେ କଥା ଭାବୁଛି ଆଜ୍ଞା।
ଦେଖାଯାଉନି କଟକ ବଡ଼ ମେଡିକାଲକୁ ଯିବା ପାଇଁ ଜଗିଥିବା ମାଉସୀଙ୍କ ସମସ୍ୟା।
ମୁଁ ଯାଇଥାନ୍ତି କଟକ ବଡ଼ ମେଡ଼ିକାଲ, ମୋ ପୁତୁରା ବୋଉ ପଡ଼ିଛି ହାଡ଼ ବେମାରୀ, ତାକୁ ଦେଖିବା ପାଇଁ। ଗାଡ଼ି ତ ଚାଲୁନି, ଯିବି କୋଉଥିରେ? ମତେ ତ ଛାଡ଼ିଲେନି, ଗାଡ଼ି ତ ଚାଲୁନି। ହେଲେ ନେତା ତାଙ୍କର ଗାଡ଼ି କେମିତି ଯାଉଛି? ନେତାଙ୍କ ଗାଡ଼ି ଛାଡ଼ି ଦଉଛ, କାହିଁକିନା ସେମାନେ ନେତା, ଆମେ ଗରିବ ଜନତା।
ଜାଣିଲ ମେଣ୍ଡୁଲି ଭାଇ, ଆମେ ଡ୍ରାଇଭରକୁ ଭଗବାନ ବୋଲି ମାନୁଛୁ। ଖାଲି ମୁଁ ମାନୁନି, ସାରା ଭାରତର ସମସ୍ତେ ମାନୁଛନ୍ତି। କାହିଁକି ନା ତମ ନାଗି ଏ ହାତ ଆମ ପାଟିକି ଯାଉଛି। ତା ମାନେ ନୁହଁ ଯେ ଏଠି ଗରିବ ଦୁଃଖ ପାଇବେ ଆଉ ଗରିବ ଜନତା ମାନେ ଏଠି କଷ୍ଟ ପାଇବେ। ତମ କଥାରେ ଦେଖୁଛ କଣ, ଏଇପରା ଭିଡ଼ିଓ ଦେଖିଲ, ଚିନ୍ତା କର। କାହିଁ ରାହୁଲ ଗାନ୍ଧୀ କି ତାଙ୍କ ପାଇଁ ତାଙ୍କ ରାଲି ହେଲା ବି ତାଙ୍କୁ ଛଡ଼ାଯିବ, ଆଉ ବାକି ସବୁ କୁଆଡ଼େ ଗଲେ? ପେଟ୍ରୋଲ ଟାଙ୍କି ଗାଡ଼ି ବାଲା କଣ ପାଇଁ ଅଟକଉଥିଲ? ଏମିତି ବହୁତ ଲୋକଙ୍କୁ ପେଟ୍ରୋଲ ଟାଙ୍କି ଗାଡ଼ି ବାଲା ଅଟକେଇ ମାରାମାରି କରୁଛ। ତମେ ପରେ ନିଜେ କହୁଛ ଆସିକି ସୋସିଆଲ ମିଡିଆରେ ଯେ ଆମେ ଶାନ୍ତି ଶୃଙ୍ଖଳା ଭାବେ ଆମେ ବିରୋଧ କରିବୁ ସରକାରକୁ। ଆରେ, ସରକାରକୁ ବିରୋଧ କର, କିଛି ନାହିଁ। ବିରୋଧ କରିବା ତମର ହକ କି ତମର ମାଙ୍ଗ ଯୋଉଟା ତ ପୁରା କର। ଏଠି ହଇରାଣ କିଏ ହେଲା? ସାଧାରଣ ଜନତା, ଯୋଉମାନେ ଗରିବ ମଜଦୁର, ଏମାନେ ହଇରାଣ ହେଲେ। ଏଇଠୁ ତମେ ଚିନ୍ତା କର ଓଡ଼ିଶାବାସୀ, ଏଇ ଯୋଉ ଡ୍ରାଇଭର ସଂଘମାନେ ଆମ ଯୋଉ ଗାଡ଼ି ରୋକ କରିଛନ୍ତି, ଷ୍ଟେରିଂ ଛାଡ଼, ଏଟା କେତେ ଦୂର ଠିକ? ନିଶ୍ଚିନ୍ତ କମେଣ୍ଟ କରି କହିବ ଭାଇମାନେ। ରଖୁଛି, ଜୟ ଜଗନ୍ନାଥ।